ନମସ୍କାର, ହାତ ରନ୍ଧାର ଏହି ନୂଆ ଭିଡ଼ିଓଟିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ସୁଜି କାକରା ପିଠା ନେଇକି ଆସିଛି। ବାହାରୁ ଯେତିକି କ୍ରିସ୍ପି, ଭିତରୁ ସେତିକି ସଫ୍ଟ ଆଣ୍ଡ ଜୁସି। ତ ମୋ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରିକିନା ଆପଣ ପିଠା କରନ୍ତୁ, ଆପଣଙ୍କ ରେଜଲ୍ଟ ଏକଦମ ପରଫେକ୍ଟ ଆସିବ। ତାହେଲେ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ମୋ ଚ୍ୟାନେଲ୍ ହାତ ରନ୍ଧାକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ବେଲ୍ ଆଇକନ୍ ଅଲ୍ରେ ପ୍ରେସ୍ କରିବେ ହେଲେ ମୋର ସବୁ ଭିଡ଼ିଓଜର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଫାର୍ଷ୍ଟ ଆମେ ଏଠି କାକରା ପିଠା ପାଇଁ ପୁର ରେଡ଼ି କରିନେବା। ଏଥିପାଇଁ ମୁଁ ଗୋଟେ ପ୍ୟାନ୍ରେ ଏଠି ପୁରା ଗୋଟେ ନଡ଼ିଆକୁ କୋରିକି ଦେଇଦେଇଛି, ଆଉ ତା ସାଙ୍ଗରେ ମୁଁ ଦେଇଦେଇଛି ଏଠି ଗୋଟେ କପ୍ ଗୁଡ଼। ଗୁଡ଼ ଏଠି ମୋର ଖଣ୍ଡ ଖଣ୍ଡ ଗୁଡ଼ ଅଛି, ତ ମୁଁ ଏଇଟା ଦେଇଛି। ଆପଣଙ୍କ ପାଖରେ ଯଦି ମେଲ୍ଟେଡ଼ ଗୁଡ଼ ଥିବ, ତାହେଲେ ଆପଣ ସେଇଟା ବି ଦେଇପାରିବେ। ତ ଏଇଟାକୁ ଆମେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭଲସେ ଟିକେ ଭାଜିଦେବା। ଗୁଡ଼ଟା ଭଲସେ ଟିକେ ମେଲ୍ଟ ହେଇକିନା ମିଶିଯିବ ନଡ଼ିଆ କୋରା ସାଙ୍ଗରେ। ଆପଣ ଚାହିଁଲେ ଏଠି ଗୁଡ଼ ଜାଗାରେ ଗୋଟେ କପ୍ ଚିନି ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଗୁଡ଼ର ଟେଷ୍ଟଟା ସବୁବେଳେ ପିଠାରେ ବେଶୀ ଭଲ ଲାଗେ। ତ ଆପଣ ଆପଣଙ୍କ ଚଏସ୍ ଅନୁସାରେ ଦେଇପାରିବେ। ତ ନଡ଼ିଆ କୋରା ଗୁଡ଼ ଟିକେ ଜରି ହେଇଗଲା ପରେ ତାପରେ ଆମେ ସେଥିରେ ଦେଇଦେବା ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ ଏବଂ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡଟା ମୋ ଭିଡ଼ିଓରେ ସ୍କିପ୍ ହେଇଯାଇଛି, ଦେଖେଇ ପାରିନି, ସେଥିପାଇଁ ସରି। ଏସବୁକୁ ଆମେ ମିଶେଇକି 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଟିକେ ସମୟ ପର୍ଯ୍ୟନ୍ତ ଭାଜି ନେବା। ଏଠି ଦେଖନ୍ତୁ, ମୋର ପୁରା ପୁରା ରେଡ଼ି ହେଇଯାଇଛି। ଏଟାକୁ ମୁଁ ବର୍ତ୍ତମାନ କାଢ଼ି ରଖିଦେବି। ସେଇ ପ୍ୟାନ୍ରେ ମୁଁ ଆଉ ଥରେ ଦେଇଛି ଏଠି 4 କପ୍ ପାଣି। ଏଠି ଦେଖନ୍ତୁ, ମୁଁ ଗୋଟେ ମେଜରିଂ କପ୍ ୟୁଜ୍ କରିଛି। ଆପଣଙ୍କ ପାଖରେ ଯଦି ମେଜରିଂ କପ୍ ନାହିଁ, ଆପଣ ଯେକୌଣସି ନର୍ମାଲ୍ ଚା ପିଇବା କପ୍ ବି ୟୁଜ୍ କରିପାରିବେ ଗୋଟେ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ନେବା ପାଇଁ। ଏଇ କପ୍ରେ ମୁଁ ଏଠି 4 କପ୍ ପାଣି ଦେଇଛି, ଯେଉଁଥିରେ କି ମୁଁ 2 କପ୍ ସୁଜି ୟୁଜ୍ କରିବି। ତ ରେସିଓ ହେଲା, ଯେତିକି ଆପଣ ସୁଜି ନେବେ ତାର ଡବଲ୍ ପାଣି ନେବେ। ପାଣି ଟିକେ ଫୁଟି ଆସିଲା ପରେ ଆମେ ସେଥିରେ ଅଧ ଚାମଚ ଲୁଣ ଦେଇଦେବା ଏବଂ 2 ଚାମଚ ପାଖାପାଖି ଚିନି ଦେଇଦେବା। ପୁରରେ ଆମେ ଅଲରେଡ଼ି ଗୁଡ଼ ପକେଇଛି, ସେଟା ଅଲରେଡ଼ି ମିଠା ଅଛି। ଆମେ ସେଥିପାଇଁ ଅଳ୍ପ ଚିନି ୟୁଜ୍ କରିବା ଏଠି, ବେଶୀ ଦେବାନି, ନହେଲେ ବେଶୀ ମିଠା ହେଇଯିବ। ଚିନି ଟିକେ ମିଶିଗଲା ପରେ ପାଣିରେ ଆମେ ସେଥିରେ ସୁଜି ପକାଇବା। ଏଠି 2 କପ୍ ମୁଁ ସୁଜି ନେଇଛି। ଗୋଟେ ହାତରେ ସୁଜିକୁ ଧୀରେ ଧୀରେ ପାଣିରେ ଢାଳିବି, ଆଉ ଗୋଟେ ହାତରେ ତାକୁ କଣ୍ଟିନ୍ୟୁଅସଲି ମୁଁ ମିଶାଇବି। ଜମା ସୁଜିକୁ ମିଶାଇବା ବନ୍ଦ କରିବେନି, ନହେଲେ ଏଇଟା ଗୋଟେ ଜାଗାରେ ପଡ଼ିକିନା ବିଣ୍ଡା ଟାଇପ୍ର ହେଇଯିବ। ତ ଏଇଟା ମିଶାଇ ମିଶାଇକିନା ସବୁ ସୁଜି ଆମେ ପକାଇଦେବା। ତାପରେ ଆମେ ଏଟାକୁ ଧୀରେ ଧୀରେ ଗୋଳେଇକି ମିଶାଇଦେବା। କିଛି ସମୟ ପରେ ଦେଖିବେ ସୁଜିଟା ବଢ଼ିଆ ସେ ଫୁଲି ଯାଇଛି ଏବଂ ସବୁ ପାଣି ଆବଜର୍ଭ କରିନେଇଛି। ତଥାପି ଏଇଟା ଏବେ ଟିକେ ପାଣିଆ ଅଛି, ତ ଆମେ ଏଟାକୁ ଆଉ ଅଳ୍ପ ସମୟ ପର୍ଯ୍ୟନ୍ତ ଟିକେ କୁକ୍ କରିଦେବା। ଏଇଟା ଯେମିତି ଗୋଟେ ଡୋ ସେପ୍ର ହେଇଯିବ ଆଉ ଟିକେ ହାର୍ଡ଼ ହେଇଯିବ, ତାପରେ ଆମେ ଗ୍ୟାସ୍ ଅଫ୍ କରିଦେବା। ଗ୍ୟାସ୍ ଅଫ୍ କରିସାରିକି ଏଟାକୁ ଆମେ ଘୋଡ଼େଇକିନା 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ହେଲେ ଆମ ସୁଜିଟା ବି ଯେତିକି ବାକି ଥିବ କୁକ୍ ହେଇଯିବ ଫୁଲି, ଆଉ ଟିକେ ଡୋଟା ଥଣ୍ଡା ବି ହେଇଯିବ। 10ରୁ 15 ମିନିଟ୍ ହେଇଗଲାଣି। ବର୍ତ୍ତମାନ ମୁଁ ଗୋଟେ ଏମିତି ବଡ଼ ଥାଳି ନେଇଯାଇଛି ଆଉ ସେଥିରେ ଘିଅ ଲଗେଇକିନା ଏଟାକୁ ପୁରାପୁରି ଭଲସେ ଗ୍ରୀସ୍ କରିଦେଇଛି। ବର୍ତ୍ତମାନ ଆମେ ଯେଉଁ ଡୋକୁ ଥଣ୍ଡା ହେବା ପାଇଁ ରଖିଥିଲେ, ସେଥିରୁ ଅଧା ଆଣିକିନା ଭଲସେ ଚକଟି ଦେବା। ଏକା ସାଙ୍ଗରେ ସବୁ ଚକଟିବେନି, କାହିଁକିନା ଏକରେ ତ ଏଟା ଗରମ ଅଛି, ଦୁଇରେ ସବୁଗୁଡ଼ା ଏକା ସାଙ୍ଗରେ ଚକଟିଲେ ଏଟା ଭଲସେ ସ୍ମୁଥ୍ ବି ହେବନି। ତ ବର୍ତ୍ତମାନ ଏଇ ଡୋଟାକୁ ଆମେ ଭଲସେ ଚକଟିକି ଏକଦମ ସ୍ମୁଥ୍ କରିବା, ଯେମିତି ବିଲକୁଲ କ୍ରାକ୍ ରହିବନି। ଏଠି ଦେଖନ୍ତୁ, ମୁଁ ଅଧା ଚକଟି ସାରିକି ସେଟାକୁ ଆହୁରି ଅଧା କରିଦେଇଛି, ଆଉ ବାକି ତକ ଡୋ ମୁଁ ସବୁ ଘୋଡ଼େଇକି ରଖିଦେଇଛି, ଆଉ ଏଇଟାକୁ ଏକଦମ ସ୍ମୁଥ୍ କରିକି ମୁଁ ଚକଟି ଦେଇଛି। ତାପରେ ଏଟାକୁ ଆମେ ଅଟା ଗୁଳା ରୋଲ୍ କଲା ଭଳିଆ ଦୁଇ ହାତରେ ପାପୁଲିରେ ଏମିତି ରୋଲ୍ କରି କରିକିନା ଏକଦମ ଗୋଟେ ସ୍ମୁଥ୍ ବଲ୍ କରିବା, ବିଲକୁଲ ଯେମିତି କ୍ରାକ୍ସ ନଥିବ। ତାପରେ ଆସୁଛି ସବୁଠୁ ଟ୍ରିକି ପାର୍ଟ, ଏଟାକୁ ଆମେ ଗିନା ସେପ୍ କେମିତି ଦେବା। ତ ବୁଢ଼ା ଆଙ୍ଗୁଠିରେ ଆମେ ଡୋଟାକୁ ପଛକୁ ପେଲିବା ଏବଂ ବାକି ଚାରିଟା ଆଙ୍ଗୁଠିରେ ସେଟାକୁ ଫ୍ଲାଟ୍ କରି କରି ସ୍ମୁଥ୍ କରି କରି ଗୋଟେ ଗିନାର ସେପ୍ ଦେବା। ତ ଆଙ୍ଗୁଠିକୁ ମୋର ଲକ୍ଷ୍ୟ କରନ୍ତୁ ମୁଁ କେମିତି କରୁଛି, ଆଉ ସାଇଡ଼୍ ଗୁଡ଼ାକ ପତଳା କରିବେ, ମଝି ପୋର୍ସନଟା ଟିକେ ମୋଟା ରଖିବେ। ଏମିତି ଗୋଟେ ଫ୍ଲାଟ୍ ସେପ୍ ହେଇଗଲା ପରେ ଆମେ ସେଥିରେ ପୁର ପୁରେଇବା। ତ 1ରୁ 1.5 ଚାମଚ ପର୍ଯ୍ୟନ୍ତ ପୁର ଦେବେ, ବେଶୀ ଅଧିକା ଦେବେନି, ନହେଲେ ସେଟା ଛାଣିଲା ବେଳକୁ ଫାଟିଯାଏ। ନେକ୍ସଟ ହେଲା ଆମେ ଏଟାକୁ ବନ୍ଦ କେମିତି କରିବା। ଭଲସେ ବନ୍ଦ ଯଦି ନ ହେଇଥିବ, ତାହେଲେ ଏଇଟା ଛାଣିଲା ବେଳକୁ ନିଶ୍ଚିନ୍ତ ଭାବରେ ଫାଟିଯିବ। ତ ଭିଡ଼ିଓରେ ମୋର ଦୁଇ ହାତକୁ ଲକ୍ଷ୍ୟ କରନ୍ତୁ। ବାଁ ହାତରେ ତଳ ପଟରୁ ହାଲକା ଭାବରେ ଚାପିକି ତାକୁ ଗୋଟେ ରାଉଣ୍ଡ ସେପ୍ ଦେବା, ଆଉ ଡାହାଣ ହାତର ବୁଢ଼ା ଆଙ୍ଗୁଠି ଏବଂ ବିଶି ଆଙ୍ଗୁଠି ମଝିରେ ତା ମୁହଁଟାକୁ ଭଲସେ ଧରିବେ ଏବଂ ଧୀରେ ଧୀରେ ବୁଲେଇ ବୁଲେଇ ତା ମୁହଁଟାକୁ ଭିତର ଆଡ଼କୁ ଚାପିବେ। ଏମିତି ଧୀରେ ଧୀରେ ଚାପି ଚାପିକି ତା ମୁହଁଟାକୁ ଏକଦମ କମ୍ପ୍ଲିଟଲି ସିଲ୍ କରିଦେବେ। ମୁହଁଟା ଭଲସେ ବନ୍ଦ ହେଇଗଲା ପରେ ଏକ୍ସଟ୍ରା do ଯାହା ଥିବ ସେଟାକୁ ଏମିତି ପିଞ୍ଚ କରିକି ବାହାର କରିଦେବେ। ବାହାର କରିସାରିକି ପୁଣି ଦୁଇ ହାତ ପାପୁଲିରେ ତାକୁ ଭଲସେ ରୋଲ୍ କରିକି ଏକଦମ ସ୍ମୁଥ୍ କରିଦେବା, ଯେମିତି ବିଲକୁଲ କ୍ରାକ୍ ରହିବନି। ଯଦି କ୍ରାକ୍ କେଉଁଠି ରହିଯାଏ, ତାହେଲେ ସେଇ ଜାଗାରେ ଆପଣଙ୍କର ଛାଣିଲା ବେଳକୁ ଫାଟିଯିବ। ଏକ୍ଜାକ୍ଟଲି ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ ପିଠା ଆପଣଙ୍କୁ ଗଢ଼ିକି ଦେଖାଇ ଦେଉଛି। ଆପଣ ଯଦି ପ୍ରଥମ ଥର ପାଇଁ କରୁଛନ୍ତି ପିଠା, ତାହେଲେ 2ଟାରୁ 3ଟା ପିଠା ଗଢ଼ିଦେଲା ପରେ ଆପଣଙ୍କର କନଫିଡେନ୍ସ ଆସିଯିବ, ଆପଣଙ୍କର ହାତର ଗୋଟେ ହୋଲ୍ଡ ଆସିଯିବ। ଆଉ ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟିପ୍ ହେଲା, ଯେତେବେଳେ ଆପଣ ପିଠା ଗଢ଼ୁଛନ୍ତି, ସେତେବେଳେ ଆପଣ ଯେତିକି ଡୋ ଚକଟିଛନ୍ତି, ସ୍ମୁଥ୍ କରିଛନ୍ତି, ସେତିକି ହିଁ ବାହାରେ ରଖିବେ, ବାକି ସବୁ ଘୋଡ଼େଇକି ରଖିବେ। ବାହାରେ ରହିଲେ ସେଟା ଶୁଖିଯିବ। ଶୁଖିଗଲା ପରେ ଆପଣ ଯେତେବେଳେ ତାକୁ ସ୍ମୁଥ୍ କରିବାକୁ ଚେଷ୍ଟା କରିବେ, ସେଟା ସ୍ମୁଥ୍ ଏତେ ଭଲସେ ହେବନି, ସେଟାରେ କ୍ରାକ୍ସ ଆସିଯିବ। ସେଥିପାଇଁ ଅଳ୍ପ ଅଳ୍ପ ଡୋ ଆପଣ ବାହାର କରିକି ତାକୁ ଚକଟିକି ସ୍ମୁଥ୍ କରିକି ପିଠା ଗଢ଼ିବେ। ଏମିତି ବ୍ୟାଚ୍ ବାଇ ବ୍ୟାଚ୍।
କରିକିନା ବାହାର କରିବେ ଡୋ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟିପ୍ ଏଠି ସେୟାର କରିବାକୁ ଚାହିଁବି। ଆପଣ ଯେତେବେଳେ ସୁଜିଟା ଜନ୍ତିବେ, ସେତେବେଳେ ଲୁଣ ଆଉ ଚିନି ସହିତ ଆପଣ ଗୋଟେ ଚାମଚ ଘିଅ ମଧ୍ୟ ପକାଇଦେବେ। ଘିଅଟା ଯଦି ଆପଣ ସେତେବେଳେ ହିଁ ପକାଇବେ, ତାହେଲେ ମଧ୍ୟ ଯେତେବେଳେ ଆପଣ ଚକଟିକି ଡୋଟାକୁ ସ୍ମୁଥ୍ କରିବାକୁ ଚେଷ୍ଟା କରିବେ, ସେତେବେଳେ ଆହୁରି ଇଜିଲି ହେଇଯିବ, ବେଶୀ ଫାଟିବନି। ତ ଏଠି ଦେଖନ୍ତୁ, ମୁଁ ଅଧା ପିଠା ଗଢ଼ି ଦେଇଛି। ଏଇଟାକୁ ଛାଣିବା ଭିତରେ ମୁଁ ବାକି ତକ ଗଢ଼ିଦେବି। ତ ଆସନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା ଛାଣିବା ପାଇଁ। ଏଠି ମୁଁ ଗୋଟେ ପ୍ୟାନ୍ରେ ତେଲ ଗରମ କରିଦେଇଛି। ତେଲ ମିଡ଼ିୟମ୍ ହଟ୍ ଅଛି, ବେଶୀ ଅଧିକା ତାତିନି। ବେଶୀ ତାତିଲେ ଆପଣଙ୍କ ବାହାରଟା ଶୀଘ୍ର ପୋଡ଼ିଯିବ ଏବଂ ଭିତରଟା କଞ୍ଚା ରହିଯିବ। ତ ଏଥିରେ ଆମେ ବର୍ତ୍ତମାନ ଗୋଟେ ଗୋଟେ କରିକି ପିଠା ଧୀରେ ଧୀରେ କି ପକାଇବା। ବେଶୀ କ୍ରାଉଡେଡ଼ କରିବେନି, 4ରୁ 5ଟା ପିଠା, ଯେତିକି ବଡ଼ ଆପଣ କଡ଼େଇ ସେଇ ଅନୁସାରେ ପକାଇବେ। ସବୁ ପିଠା ପକାଇଦେଲା ପରେ ଆମେ ଏଇଟା ପ୍ରଥମ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଅନଡିଷ୍ଟର୍ବ ସେମିତି ଛାଡ଼ିଦେବା। ଗୋଟେ ମିନିଟ୍ ପରେ ଆମେ ହାଲକା ଭାବରେ ଏଇଟାକୁ ଧୀରେ ଧୀରେ କିନା ଓଲଟେଇ ଦେବା। ଏଇଟା ଦେଖନ୍ତୁ, ତଳପଟ ସାଇଡ଼୍ଟା ଆମର ଟିକେ ସେଟ୍ ହେଇଯାଇଛି, ହାଲକା ଟିକେ ଟିକେ ଗୋଲ୍ଡେନ୍ କଲର୍ ଦେଖାଯାଉଛି। ଏବେ ନେକ୍ସଟ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଏଇଟାକୁ ଏପଟ ସେପଟ କରିକିନା ଟିକେ ହାଲକା ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଛାଣିଦେବା। 5 ମିନିଟ୍ ପରେ ଦେଖନ୍ତୁ, ମୋ ପିଠା ଗୁଡ଼ାକ ଗୋଲ୍ଡେନ୍ କଲର୍ ବଢ଼ିଆ ସେ ହେଇଗଲାଣି ଏବଂ ଭିତର ପର୍ଯ୍ୟନ୍ତ ଏଇଟା ସିଝିଗଲାଣି। ବର୍ତ୍ତମାନ ଖାଲି ଏଇଟା ଟିକେ କଲର୍ ଆସିବା ପର୍ଯ୍ୟନ୍ତ ଆମେ ଛାଣିବା। ତ ଏଇ ଷ୍ଟେଜ୍ରେ ଆମେ ଗ୍ୟାସ୍ ସିମ୍ କରିଦେବା ଏବଂ ନେକ୍ସଟ 3 ମିନିଟ୍ ପାଖାପାଖି ଆମେ ଏଟାକୁ ସିମ୍ରେ ଏମିତି ଛାଣିବା, ଯେମିତିକି ତା'ର ଉପର ଲେୟାରଟା ବଢ଼ିଆ ସେ କ୍ରିସ୍ପି ହେଇଯିବ। ଏଠି ଦେଖନ୍ତୁ, ଆଉ 3-4 ମିନିଟ୍ ପରେ ସବୁଆଡ଼େ ୟୁନିଫର୍ମଲି ଗୋଲ୍ଡେନ୍ କଲର୍ ହେଇଯାଇଛି ପିଠା ଆଉ ବାହାର ଲେୟାରଟା ବି ବଢ଼ିଆ ସେ କ୍ରିସ୍ପି ହେଇଯାଇଛି। ବର୍ତ୍ତମାନ ଆମେ ପିଠା ଗୁଡ଼ାକ ସବୁ କାଢ଼ିକି ରଖିଦେବା। ଏଠି ଦେଖନ୍ତୁ, ମୋର ଫାର୍ଷ୍ଟ ବ୍ୟାଚ୍ ପିଠା ହେଇଗଲାଣି। ଏମିତି କରିକି ଆପଣ ସବୁତକ ପିଠା ଛାଣିଦେବେ। ତ ଗୋଟେ ବ୍ୟାଚ୍ ପିଠା ଛାଣିବା ପାଇଁ ଏଠି ପାଖାପାଖି ଆପଣଙ୍କୁ 9 ମିନିଟ୍ ଲାଗିବ। ବାହାର ପୋର୍ସନଟା ଏତେ କ୍ରିସ୍ପି ହେଇଛି, ମୁଁ ଆପଣଙ୍କୁ ସାଉଣ୍ଡରେ ଦେଖେଇ ଦେଉଛି। ଏଠି ଦେଖନ୍ତୁ, ମୁଁ ଗୋଟେ ଛୁରୀ ନେଇକିନା ତା ଉପର ପୋର୍ସନଟା ଏମିତି ଘଷିଲେ କେମିତି ସାଉଣ୍ଡ ହେଉଛି। ଏଇଥିରୁ ଆପଣ ଜାଣିପାରୁଥିବେ ବାହାର ପୋର୍ସନଟା କେତେ କ୍ରିସ୍ପି ହେଇଛି, କିନ୍ତୁ ଭିତର ପୋର୍ସନଟା ସେତିକି ନରମ। ମୁଁ ଆପଣଙ୍କୁ କାଟିକି ମଧ୍ୟ ଦେଖେଇ ଦେଉଛି। ଏଠି ଦେଖନ୍ତୁ, ଭିତର ପୋର୍ସନଟା ବହୁତ ସୁନ୍ଦର ଭାବରେ ସିଝି ଯାଇଛି, ବିଲକୁଲ ପିଠା ଫାଟିନି, ପୁରା ପୁରା ଇଣ୍ଟାକ୍ଟ ଅଛି ତା ଭିତରେ। ଏତେ ସୁନ୍ଦର ରେଜଲ୍ଟ ଆସିଛି ପିଠାର। ଯଦି ଆପଣଙ୍କୁ ଆଜିର ଏ ପିଠା ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ସାଙ୍ଗସାଥି ସମସ୍ତଙ୍କ ସାଙ୍ଗରେ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରେ ସେୟାର ନିଶ୍ଚିନ୍ତ କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ପୁଣି ଆସିବି ଆଉ ଗୋଟେ ଏମିତି ଟେଷ୍ଟି ରେସିପିର ଭିଡ଼ିଓ ନେଇକି। Till then, eat healthy and stay fit, and thank you for watching.